ତ ସାଙ୍ଗମାନେ, ବୋଟ୍ ଏବେ କିଛି ସମୟ ପାଇଁ ରହିଲା, ତ ଆମେ ଭାବିଲୁ ଆମେ ଟିକେ ଇଭିନିଂ ୱାକ୍ କରିଦେବୁ ସେ ଭିତରେ। ତ ବୋଟ୍ ସାମ୍ନାରେ ଘର ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଘର ସବୁ ଅଛି ବୋଟ୍ ସାମ୍ନାରେ। ଆଉ
କଙ୍କଡ଼ା କିଣିକି ଆଣିକି ଖାଇବୁ।
ସାହୁ ବାବୁ ଏଠି ଗାଁ ରାସ୍ତା ଭଳିଆ ରାଜା ଭଳିଆ ଘୁରି ବୁଲୁଛନ୍ତି।
कभी कभी लगता है कि अपन ही भगवान है।
ଘର ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହେଇଛି। ଏମିତି ନଜାରା ଥିଲେ ତ ଆଉ କେହି ଏରିଆ ଛାଡ଼ିକି ଯିବ ହିଁ ନାହିଁ। ବାଁ ସାଇଡ଼୍ରେ ପାଣି, ଡାହାଣ ସାଇଡ଼୍ରେ ଘର। ଘର ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଘର ଆଉ ସାଇଡ଼୍ରେ ବୋଟ୍। ଫୁଲ ତୋଳୁନାହାନ୍ତି ନା? କେତେ ସାରା ଫୁଲ। ଘରଟା, ଏଇ ଘରଟା ବି ବୋଟ୍ ସେପ୍ର ନା? ହଁ, ବାଲକୋନିଟା ବୋଟ୍ ସେପ୍ର। କେତେ ସୁନ୍ଦର ହେଇଛି।
Bye bye. ବହୁତ ବଢ଼ିଆ ବଢ଼ିଆ ଘର ହେଇଛି ଏଇଠି, ଦେଖିପାରୁଥିବେ ସାଙ୍ଗମାନେ। ଏଇଠି ରୋଡ଼ଟା ବି ମସ୍ତ ହେଇଛି। ଏଇଠି ମ୍ୟାଡ଼ାମ୍ ଆମର ବୁଲୁଛନ୍ତି। ଏଇଠି ବୋଟ୍ ଭିଉ ଦେଖନ୍ତୁ, ବଢ଼ିଆ ବୋଟ୍। ଏଇଠି मच्छी पकड़ रहे हैं गाँव वाले। ଓକେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମାଛ ଧରୁଛନ୍ତି ଏଇଠି।
ଆମର ଆଜି କଙ୍କଡ଼ା ହେଇଛି, ଖାଇବା ଆଜି ରାତିରେ କଙ୍କଡ଼ା। ଦେଖନ୍ତୁ, ରାତିରେ ବୋଟ୍ ହାଉସ୍ ସାମ୍ନାରେ ଘର ଗୁଡ଼ାକୁ କେମିତି ସୁନ୍ଦର ସେ ସଜେଇଛନ୍ତି। କେତେ ସୁନ୍ଦର ସେ ସଜେଇଛନ୍ତି ଘର। ଏଇଟା ଦେଖନ୍ତୁ। ବୋଟ୍ ସବୁ ଆସୁଛି। ଆମ ବୋଟ୍ଟା ବି ଏମିତି ସୁନ୍ଦର ଦେଖାଯାଉଥିବ ନା? ତମର ଏମିତିରେ ଭିଡ଼ିଓ କର, ଏମିତିରେ। ସାମ୍ନାରେ ଭ୍ୟୁ। ଏଲେପିରେ ସବୁ ଜିନିଷ ବହୁତ ସୁନ୍ଦର ନା? ବୋଟ୍ ବି ସୁନ୍ଦର, ଘର ବି ସୁନ୍ଦର, ପୁରା ସଜେଇକି ରଖିଛନ୍ତି। ମାନେ ଆମର ଏଠି କ୍ରାବ୍ କରି ଆସିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନେଇଛନ୍ତି ପୁରା ସବୁତକ ଆମର। ଆଉ ଏଠି ଚିକେନ୍ କରି ଆସିଯାଇଛି ଡିନରରେ।
କୋବି ଆଳୁ ମସଲା, କୋବି ଆଳୁ।
କୋବି ଆଳୁ ମସଲା, ଡାଲି, ଡାଲ ଫ୍ରାଏ, ଆଉ ଏଇଟା ରୁଟି, ଆଉ ଏଥିରେ ଅଛି ରାଇସ୍। ତ ଆମର ଡିନର ସର୍ଟେଡ଼। ଖାଇକି ବତେଇବୁ ଟେଷ୍ଟ କେମିତି ହେଇଛି।
ମସଲା। ଆମ ଫରମାଇଶରେ କ୍ରାବ୍ ମସଲା ହେଇଛି।
ଖାଇ କୁହ, କେମିତି ହେଇଛି?
ବହୁତ ବଢ଼ିଆ, ବହୁତ ରାଗ।
ବହୁତ ରାଗ ନା? ପୁରା ଟେଷ୍ଟି।
ଟେଷ୍ଟି।
Tasty, okay.
ଛୁପା ଛୁପା। କେମିତି ଲାଗୁଛି?
The next day.
ଦେଖନ୍ତୁ ସାଙ୍ଗମାନେ, ଆମେ ଆମ ବୋଟ୍ରେ ଅଛୁ ବର୍ତ୍ତମାନ ଏଣ୍ଡ ଏଇଠି ଆମର ସନରାଇଜ୍ ହେଉଛି। ଏଇଠି ସକାଳ 6:30 ହେଇଛି ଆଉ ମୌସମଟା ମସ୍ତ ଲାଗୁଛି, ପୁରା ସୁହାନା ସୁହାନା। ଏଇସବୁ ବୋଟ୍ ଏଇଠି ଛିଡ଼ା ହେଇଛି ସକାଳୁ ସକାଳୁ। ବହୁତ ବଢ଼ିଆ ଭିଉ, ବହୁତ ମଜା ଲାଗୁଛି ସନରାଇଜ୍ର। ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ବୋଟ୍ରେ, ହାଉସ୍ ବୋଟ୍ରେ ଫଟୋସୁଟ୍ ଚାଲିଛି। ମ୍ୟାଡ଼ାମ୍ ଆମର ଶାଢ଼ୀ ପିନ୍ଧିକି ରେଡ଼ି। ମ୍ୟାଡ଼ାମଙ୍କର ଫଟୋସୁଟ୍ ଚାଲିଛି ଏବେ, ଦେଖିପାରୁଥିବେ। ମ୍ୟାଡ଼ାମ୍, ଟିକେ ହାଇ କରିଦିଅନ୍ତୁ। କେମିତି ଲାଗୁଛି ଆଜି ମ୍ୟାଡ଼ାମଙ୍କର ଗେଟଅପ୍ କହିବେ ସାଙ୍ଗମାନେ। ଆଜି ସେ ଡ୍ରାଇଭର ହେଇଯାଇଛନ୍ତି। ଆଜି ବୋଟ୍ ଚଲା ଲାଗୁଛି, ଏକ୍ସପିରିଏନ୍ସ ବୋଟ୍ ଚଲେଇବାର?
ମସ୍ତ ମସ୍ତ।
ଭଲ ଲାଗୁଛି। ଆଉ ଇଏ ହେଉଛି ମୋ ଗେଟଅପ୍। ଆମର ତ କିଛି ନାହିଁ, ଜିନ୍ସ ଆଉ ଟି ସାର୍ଟ।
देख लो भाई, हम लड़के हैं ना, हमारे साथ ऐसा ही होता।
ଏଇ ସାଙ୍ଗମାନେ, ଆମ ବୋଟ୍ ବାହାରିଲା ବର୍ତ୍ତମାନ ରାଇଡ଼୍ରେ, କ୍ରୁଜ୍ ରାଇଡ଼୍ରେ। ଦେଖିପାରୁଥିବେ, ଚାଲିବା ଷ୍ଟାର୍ଟ ହେଇଗଲା। ଏଇଠି ଆମର କ୍ୟାପ୍ଟେନ୍ ସାହେବ ଚଲାଉଛନ୍ତି ବର୍ତ୍ତମାନ ରାଇଡ଼୍। ଏଇଠି ମ୍ୟାଡ଼ାମ୍ ବସିକି ଆମର ଦେଖୁଛନ୍ତି ରାଇଡ଼୍ଟା। ଆଉ ଗୋଟେ ବୋଟ୍ ଆମକୁ ଆପ୍ରୋଚ୍ କରୁଛି, ଆମେ ତା ପାଖାପାଖି ଯାଉଛେ। Hi, hello guys, bye bye. ଆଉ ଗୋଟେ ବୋଟ୍ ଆସୁଛି। ୱାଓ, କି ମାର୍ଭେଲସ୍ ଦୃଶ୍ୟ ଆଲେପିର ସାଙ୍ଗମାନେ। ଆଲେପିର ମର୍ଣ୍ଣିଂର ସନରାଇଜ୍ର ଭ୍ୟୁ ଆପଣମାନେ ଜାଣିପାରୁଥିବେ କେମିତି ଲାଗୁଛି। ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ଏଇଠି ସବୁ ହାଉସ୍ ବୋଟ୍। ଏଇଠି ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି, ଭ୍ୟୁକୁ ଏନ୍ଜୟ କରୁଛନ୍ତି। ମ୍ୟାଡ଼ାମ୍, ଟିକେ ହାଇ କରିଦିଅ, କିଛି ଗୋଟେ କୁହ। ଏଇଠି ରହିଯିବା? ହଉ, ରହିଯିବା, ଠିକ୍ ଅଛି।
ଗୋଟେ ରାତିରେ ମନ ମାନିନି।
ଆଉ 2 ରାତି ରହିବା।
ଆଉ 2 ରାତି ରହିଯିବା।
ହଉ, ଠିକ୍ ଅଛି। ହାଇ ବୋଲ।
भैया, थोड़ा और अंदर तक लेके जाएंगे।
ପୁରା अंदर। ଗାଇସ୍, କାହିଁକି ଏଇଠି ଏତେ ବହୁତ ଥଣ୍ଡା ଲାଗୁଛି? ଓ, ବହୁତ ଥଣ୍ଡା, ବହୁତ ଶୀତ।
इतनी ठंडी क्यों है?
अब्बा जो थे हमारे, वो फ्रिज खोल के चले गए थे तो ठंडी बढ़ गई।
ପୁରା ଚାରିଆଡ଼େ ସମୁଦ୍ର।
क्या बोला तूने?
ଚାରିଆଡ଼େ ପାଣି, ତା ଭିତରେ ଆମେ ଅଛୁ। ଫୁଲ୍ ଏନ୍ଜୟମେଣ୍ଟ, ପୁରା ପଇସା ବସୁଲ।
पैसा।
Must try in Alleppey. Indraprastham house boat. He is the owner. ହଁ, ୟା। ବହୁତ ବଢ଼ିଆ ଲାଗିଲା, ଏନ୍ଜୟମେଣ୍ଟ ହେଲା ପୁରା ମସ୍ତ।
ସାଙ୍ଗମାନେ, ଆମର ଏବେ ବ୍ରେକଫାଷ୍ଟ ଆସିଯାଇଛି ଆଉ ଏଠି ଆମେ ସମସ୍ତେ ଖାଇବାକୁ ବସିଛୁ। ସବୁ ଭ୍ୟୁ ଏନ୍ଜୟ କରିକି ଖାଉଛନ୍ତି ଆଉ ଆମେ ଏବେ ବ୍ରେକଫାଷ୍ଟ ଆଗ କରିଦେବୁ, ତାପରେ ଭ୍ୟୁ ଏନ୍ଜୟ କରିବୁ।
ହଁ, ଏଇଟା ରାଜଧାନୀ।
ଗୋଟେ ଅଛି।
ହଁ, ଏଇଟା ଦେଖନ୍ତୁ ସାଙ୍ଗମାନେ, ଆମ ବେଡରୁମ୍ରୁ ଭ୍ୟୁ। ହଁ।
ଆମ ବୋଟ୍ ହେଇ ଚାଲିଛି। ଏଇଟା ଆଉ ଗୋଟେ ବୋଟ୍ ତା ସାଇଡ଼୍ରେ ଚାଲିଛି ପାରାଲାଲି। ଦେଖିପାରୁଥିବେ ସାଙ୍ଗମାନେ, ମସ୍ତ ଲାଗୁଛି। ଆମ ବୋଟ୍ର ସାନ ଭାଇ ଇଏ। ଆମଟା ଆହୁରି ବଡ଼ ଅଛି, ଏଇଟା ସାନ ଅଛି। ମସ୍ତ ଭ୍ୟୁ, ପୁରା ମଜା ହେଇଯାଉଛି।
ଏଇଠି ଆମେ ଫାଇନାଲି ପହଞ୍ଚିଗଲୁ। ଆମର ଚେକ୍ଆଉଟ୍ ଟାଇମ୍, ଫାଇନାଲି ବୋଟ୍କୁ ବାଏ କହିବାର ଟାଇମ୍ ଆସିଯାଇଛି। ସୁନ୍ଦର ଭ୍ୟୁକୁ ବାଏ କହିବାର ଟାଇମ୍ ଆସିଛି। ସବୁ ବୋଟ୍ ଏବେ ଚେକ୍ଆଉଟ୍ ହେଉଛି, କୂଳରେ ଲାଗିବ, ଆମର ଚେକ୍ଆଉଟ୍ ହେବ। ଏଇଠି ବୋଟ୍ ଆମର କୂଳରେ ଲାଗୁଛି। ଗୋଟେ ବୋଟ୍ ଅଲରେଡ଼ି ଲାଗି ସାରିଛି, ଆଉ ଗୋଟେ ବୋଟ୍ ଏବେ କୂଳରେ ଲାଗିବ। ଆମେ ପହଞ୍ଚିଗଲୁ।
ପହଞ୍ଚିଗଲୁ ଆମେ।
ଟୁଣ୍ଟୁଣି।
Congratulations, we have arrived safely. Nicely. Bye bye. ଏଇ ମ୍ୟାଡ଼ାମ୍ ଆମର ଓହ୍ଲାଉଛନ୍ତି ବୋଟ୍ରୁ। ଇଏ ଆମର ବୋଟ୍ ଥିଲା, ମସ୍ତ ବୋଟ୍। ଇଏ ତା ସାଇଡ଼୍ରେ ତା ଭାଇ।
ସାଙ୍ଗମାନେ, ଆମେ ଆଜି କେରଲା ଫେମସ୍ ଅଥେଣ୍ଟିକ୍ ଫୁଡ଼୍ ଖାଉଛୁ। ଷ୍ଟ୍ୟୁ, ଏଇଟା ପୁଟୁ, ନା ସରି, ଇଏ ପୁଟୁ ଓ ଲେଗ୍ ପିସ୍, କେରଲା ପରାଠା। ଏବେ ଆମେ ଡିନର୍ କରିକି ତାପରେ ଯିବୁ, ଆମର ବସ୍ ଅଛି। ବାବୁ ଆସିଗଲେ, ଖାଇକି ଯିବୁ, ଆମର ବସ୍ ଅଛି ଆଉ।
ଚିକେନ୍ ଷ୍ଟ୍ୟୁ।
ଏଇ ସାଙ୍ଗମାନେ, ଆମର ବସ୍ ଆସିଯାଇଛି, ଇଣ୍ଟରସିଟି ସ୍ମାର୍ଟ ବସ୍।
ଦେଖ।
चलो चलते हैं। ଏଇଠି ସାଙ୍ଗମାନେ, ଆମେ ଆମର ବସ୍ରେ ପଳେଇ ଆସିଛୁ। 4F4G कौन सा वाला है? 4F4G। କେତେ ସ୍ପେସିୟସ୍ ଅଛି ଜାଗା ପରେ ନା। ଶୋଇପଡ଼ ଟିକେ, ଏଠି ଶୋଇପଡ଼ ଉପରେ।
ଏଇଠି ମ୍ୟାଡ଼ାମ୍ ବସିଗଲା ଆମର। ହାଇ କରିଦିଅ, ବାଇ କରିଦିଅ, ଗୁଡ଼୍ ନାଇଟ୍ କହିଦିଅ। ଗୁଡ଼୍ ନାଇଟ୍ ସାଙ୍ଗମାନେ, କାଲି ସକାଳୁ ଦେଖା ହେବ ବାଙ୍ଗାଲୋରରେ ଡାଇରେକ୍ଟ ମାରାଥାଲି। ପୁଣି ଆମେ ଆମର ଆଉ ନିଜ ନିଜ କାମରେ ମାତିଯିବୁ।
ସୋ ଫାଇନାଲି ସାଙ୍ଗମାନେ, ଆମେ ଆସିକି ବେଙ୍ଗଲୋରରେ ପହଞ୍ଚିଗଲୁ। ଆମର 5 ଡେଜ୍ର କେରଳ ଟ୍ରିପ୍ ବହୁତ ଭଲରେ ବୁଲାବୁଲି ହେଲା। Kerala people are so sweet. ଆପଣମାନେ ବି ଯାଆନ୍ତୁ ଆଉ କେରଳ ଏକ୍ସପ୍ଲୋର୍ କରନ୍ତୁ, ଗଡ଼୍ସ ଓନ୍ କଣ୍ଟ୍ରି ଏକ୍ସପ୍ଲୋର୍ କରନ୍ତୁ। ବହୁତ ଭଲ ଭଲ ଜାଗା ଅଛି, ଆପଣ ବୁଲିକି ଆସନ୍ତୁ। ଆଉ ଆପଣମାନଙ୍କୁ ଆମର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ନିଅନ୍ତୁ ମ୍ୟାଡ଼ାମ୍ ତୁମର ମାରାଥାଲି ଚା, ଯାହାକୁ ତୁମେ ବହୁତ ମିସ୍ କରିଥିଲ।
Thank you.
इसको वेट कर रहे हैं, इसको बोलना वेट करने के लिए एक घंटा।
ବଢ଼ିଆ ଚା, ଟେଷ୍ଟି ମାରାଥାଲି।
ସକାଳୁ ସକାଳୁ ଟିକେ ଚା ପିଇ ଦେଇକି ପଳେଇବାରୁ ଆଉ ଏଠି ତ ପାଖରେ ଆଉ।